ଭିତରେ ସୁଭଦ୍ରାକୁ_ନେଇ_ଅପଡେଟ୍। ସୁଭଦ୍ରା ହିତାଧିକାରୀ ବଞ୍ଚିତ ଥିଲେ ପୋର୍ଟାଲରେ ଅଭିଯୋଗ କରନ୍ତୁ। ହିତାଧିକାରୀଙ୍କୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏ ପରାମର୍ଶ ଦେଇଛନ୍ତି। ଯଦି ବାୟୋମେଟ୍ରିକରେ eKYC ଶେଷ ଦେଖାଉଛି, ଅଚିନ୍ତା ରୁହନ୍ତୁ। OTP ଜରିଆରେ eKYC କରିଥିଲେ ବି ବାୟୋମେଟ୍ରିକ କରନ୍ତୁ। ଗାଁରେ ଏବେ ଫିଲ୍ଡ ଭେରିଫିକେସନ ଚାଲିଛି, ସମସ୍ତେ ସହଯୋଗ କରନ୍ତୁ। ବ୍ଲକ ଅଫିସ, ସରପଞ୍ଚ ଓ ଅଙ୍ଗନବାଡି କର୍ମୀଙ୍କୁ ଅଭିଯୋଗ ଜଣାନ୍ତୁ। ମଣ୍ଡିରେ 5 ଏକର ଜମି ଥିବା ଦର୍ଶାଇଥିଲେ ରିଜେକ୍ଟ ଲିଷ୍ଟରେ ନାଁ ଆସିବ। ଭୁଲବଶତଃ ଉଲ୍ଲେଖ କରିଥିଲେ ପୋର୍ଟାଲ ଜରିଆରେ ଅଭିଯୋଗ କରନ୍ତୁ। ସୌମ୍ୟରଞ୍ଜନ ସାହୁ ଅଧିକ ସୂଚନା ପାଇଁ ଆମ ସହ ଲାଇଭ୍ ରହିଛନ୍ତି। ସୌମ୍ୟରଞ୍ଜନ, ଏବେ ବି ଅନେକ ହିତାଧିକାରୀ ଯେଉଁମାନେ ଆବେଦନ କରିଥିଲେ ସେମାନଙ୍କ ନାଁ ଆସିନାହିଁ, ସେ ମହିଳାମାନେ ହିତାଧିକାରୀ ହେବାକୁ ଚାହୁଁଛନ୍ତି, କାହିଁକି ବାଦ ପଡ଼ିଛନ୍ତି ସେମାନେ ବି ଦ୍ୱନ୍ଦ୍ୱରେ, ଅଭିଯୋଗ କେମିତି କରିବେ ଦ୍ୱନ୍ଦ୍ୱରେ ରହୁଛନ୍ତି। ତା ଭିତରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆଜି ଅନେକ କିଛି ସ୍ପଷ୍ଟ କରିଛନ୍ତି।
ଦେଖନ୍ତୁ, ଉପମୁଖ୍ୟମନ୍ତ୍ରୀ ଆଜି ସିଧାସଳଖ ଗୋଟେ ବାର୍ତ୍ତା ଦେଇଛନ୍ତି ଯେ ଯୋଉ 25 ତାରିଖ ଦିନ ଚତୁର୍ଥ ପର୍ଯ୍ୟାୟ ମିଳିବା କଥା ତାକୁ ଘୁଞ୍ଚା ଯାଇଛି, କାହିଁକିନା ସରକାରଙ୍କ ଲକ୍ଷ୍ୟ ରହିଛି ଯେ ଯେତେ ମହିଳା ଆବେଦନ କରିଛନ୍ତି ସମସ୍ତେ କେମିତି ସୁଭଦ୍ରା ଯୋଜନାରେ ସାମିଲ ହୁଅନ୍ତୁ, ଚତୁର୍ଥ ପର୍ଯ୍ୟାୟ ସୁଦ୍ଧା କେମିତି ହିତାଧିକାରୀ ସଂଖ୍ୟା କୋଟିଏ ଛୁଁ, ସେଥିପାଇଁ ଆଉ ଥରେ ସୁଯୋଗ ମଧ୍ୟ ଦିଆଯାଇଛି। ଆମେ ଯଦି ଦେଖିବା, ଯାହା ଉପମୁଖ୍ୟମନ୍ତ୍ରୀ ସୂଚନା ଦେଉଥିଲେ ଯେ ବର୍ତ୍ତମାନ ବି ଅନେକ ଆବେଦନ ରହିଛି ଯେଉଁମାନଙ୍କର KYC ଯାଞ୍ଚ ହୋଇନାହିଁ ଏବଂ ଯେଉଁଥିପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ଆବେଦନ ଗୁଡ଼ିକ ପେଣ୍ଡିଂ ହେଇ ପଡ଼ିଛି ବା ଅର୍ଥାତ୍ ସେମାନଙ୍କର KYC ଯାଞ୍ଚ ହୋଇପାରୁନାହିଁ। ଏବଂ ଏ ସୂଚନା ମଧ୍ୟ ଦେଇଛନ୍ତି ଯେ ଯେଉଁମାନେ ମୋବାଇଲ ନମ୍ବର ଜରିଆରେ OTP ଜରିଆରେ KYC କରିଛନ୍ତି ସେମାନଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ପେଣ୍ଡିଂ ଦେଖାଉଛି, କାହିଁକିନା KYC ଯାଞ୍ଚ ହୋଇପାରୁନାହିଁ। ଅର୍ଥାତ୍ ଆମେ କହିପାରିବା ଯେ ଯେଉଁମାନେ OTP ଜରିଆରେ କରିଛନ୍ତି ସେମାନଙ୍କୁ ଆଉ ଥରେ KYC ଯାଞ୍ଚ କରିବାକୁ ପଡ଼ିବ, KYC ଦେବାକୁ ପଡ଼ିବ ଏବଂ ତାହା ପୁଣି ବାୟୋମେଟ୍ରିକ ଜରିଆରେ କରିବାକୁ ପଡ଼ିବ। ବାୟୋମେଟ୍ରିକ ଜରିଆରେ ସେମାନେ ଯଦି ତାଙ୍କର KYC ଯାଞ୍ଚ ପ୍ରକ୍ରିୟା ସାରିବେ ତାହେଲେ ତାଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯିବ ଏବଂ ବାୟୋମେଟ୍ରିକ ଜରିଆରେ ସେମାନେ ଜନସେବା କେନ୍ଦ୍ର ଏବଂ ଯେଉଁ କମନ ସର୍ଭିସ ସେଣ୍ଟର ରହିଛି ଜନସେବା କେନ୍ଦ୍ରରେ ସେମାନେ ଯାଇକି ସିଧାସଳଖ ଭାବେ ତାଙ୍କର ଯେଉଁ ଆପ୍ଲିକେସନ ରହିଛି ସୁଭଦ୍ରା ଆପ୍ଲିକେସନ ମାଧ୍ୟମରେ ସୁଭଦ୍ରା ଆପ୍ଲିକେସନରେ ବାୟୋମେଟ୍ରିକ ଜରିଆରେ ତାଙ୍କୁ KYC ଦେବାକୁ ପଡ଼ିବ। ଏବଂ ଏ ସଂଖ୍ୟା ଯଦି ଦେଖିବା ତାହେଲେ 5,11,000 ଯେଉଁ ମହିଳା ରହିଛନ୍ତି ଯେଉଁମାନଙ୍କର ଆବେଦନ ବର୍ତ୍ତମାନ ଅଣ୍ଡର ପ୍ରୋସେସ ଦେଖାଉଛି, ସେମାନେ ଯଦି OTP ମାଧ୍ୟମରେ KYC କରିଛନ୍ତି ତାହେଲେ ସେମାନଙ୍କୁ ବାୟୋମେଟ୍ରିକ ଜରିଆରେ KYC ଦେବାକୁ ପଡ଼ିବ, ତାପରେ ହିଁ ତାଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯାଇପାରିବ। ଏବଂ ଆଉ ଏକ ବଡ଼ ସୂଚନା ମଧ୍ୟ ଦେଇଛନ୍ତି ଯେ ସବୁଠୁ ଆଶ୍ଚର୍ଯ୍ୟର କଥା ହେଲା 31,000 ମହିଳା ଯେଉଁମାନେ କି ଆବେଦନ କରିଥିଲେ ସୁଭଦ୍ରା ପାଇଁ ସେମାନେ ନିଜସ୍ୱ ବା ନିଜ ଆଡୁ ଏ ଯୋଜନାରୁ ଓହରି ଯାଇଛନ୍ତି ଏବଂ ଅପ୍ଟ ଆଉଟ୍ ଅପସନ ବୋଲି ତାକୁ କୁହାଯାଉଛି। ଅପ୍ଟ ଆଉଟ୍ ଅପସନରେ କ୍ଲିକ୍ କରିବା ମାତ୍ରେ ସେମାନେ ଏଇ ଯୋଜନାରୁ ଆପେ ଆପେ ଓହରି ଯାଉଛନ୍ତି। କିନ୍ତୁ ଉପମୁଖ୍ୟମନ୍ତ୍ରୀଙ୍କ ପାଖରେ ଅଭିଯୋଗ ପହଞ୍ଚିଛି ଯେ କୌଣସି ଟେକ୍ନିକାଲ ସମସ୍ୟା ଯୋଗୁଁ ବା ସେମାନେ ଭୁଲବଶତଃ ତାକୁ ସେ ଅପସନକୁ କ୍ଲିକ୍ କରିଛନ୍ତି, ଯୋଉଥିପାଇଁ 31,000 ପାଖାପାଖି ମହିଳା ଏଥିରୁ ମଧ୍ୟ ଆବେଦନରୁ ବାଦ ପଡ଼ିଛନ୍ତି ବା ଯୋଜନାରୁ ବାଦ ପଡ଼ିଛନ୍ତି। ସେମାନଙ୍କ ଅଭିଯୋଗକୁ ମଧ୍ୟ ଆଉଥରେ ଶୁଣାଯିବ, ଯାହାକି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଉଥିଲେ ଯେ 31,000 ମହିଳା ଯେଉଁମାନେ ନିଜ ଆଡୁ ଅପ୍ଟ ଆଉଟ୍ କରିଛନ୍ତି, ନିଜ ଆଡୁ ଓହରିଛନ୍ତି, ସେମାନେ ମଧ୍ୟ ଆଉଥରେ ଅଭିଯୋଗ କରିପାରିବେ। ଏବଂ ସବୁଠୁ ବଡ଼ କଥା ହେଲା ଆପଣଙ୍କର ମନେ ଥିବ ଯେ ପୂର୍ବରୁ 2,81,000 ମହିଳାଙ୍କର ଆବେଦନ ଖାରଜ ହେଇଥିଲା, ଯାହାକୁ ସରକାର ପୁଣି ଥରେ ରିଚେକ୍ କରିଥିଲେ, ଯୋଉଟାକି ଜମିଜମା ସମସ୍ୟା ବା ଯେଉଁମାନଙ୍କର ଜମି କମ୍ ଥିଲା କିନ୍ତୁ ତାଙ୍କ ନାଁରେ ଧାନ କିଣା ବେଳେ ଅଧିକ ଜମି ଦେଖାଉଛି, ସେଥିପାଇଁ ଅନେକ ଆବେଦନ ଖାରଜ ହେଇଥିଲା। ଏବଂ ତା ସହିତ ସରକାରୀ ଚାକିରି ଯୋଉ ଅଙ୍ଗନବାଡି କଥା କୁହନ୍ତୁ, ଅନ୍ୟ ଚାକିରି ଯୋଉଗୁଡ଼ା ସବୁ ଥିଲା ତାକୁ ସରକାରୀ ଚାକିରି ଦର୍ଶେଇକି ମଧ୍ୟ ବାଦ ପଡ଼ିଥିଲା। 2,81,000 ଆବେଦନରୁ ସେଥିରୁ ଆପଣଙ୍କର ମନେ ଥିବ ତୃତୀୟ ପର୍ଯ୍ୟାୟରେ 22% ଆବେଦନକୁ ସୁଭଦ୍ରା ଟଙ୍କା ଦିଆଯାଇଥିଲା ଏବଂ ଏବେ ବି ଅନେକ ଆବେଦନ ବାକି ରହିଛି। ଏବଂ ତା ଭିତରୁ ଜମି ଜମା ସମସ୍ୟା ପାଇଁ ଯୋଉ ଥିଲା ତା ଦେହରୁ 85% ଆବେଦନ ଯାଞ୍ଚ ସରିଲାଣି, ସେମାନଙ୍କର eKYC ଯାଞ୍ଚ ସରିଲାଣି, ସେମାନଙ୍କୁ ଆଉ ଥରେ ଦିଆଯିବ। ଏବଂ 15% ଜମି ଜମା ସମସ୍ୟା ଏବେ ବି ଯୋଉ ରହିଛି ତାଙ୍କର ଜମି ଅଧିକା ଦେଖାଉଛି, ସେଥିପାଇଁ ସେମାନେ ବାଦ ପଡ଼ିଛନ୍ତି। ସେମାନେ ବ୍ଲକ ସ୍ତରରେ ଯୋଉ ଅଙ୍ଗନବାଡି କର୍ମୀମାନେ ଯାଉଛନ୍ତି, ବିଡିଓ ତହସିଲଦାର ମାନେ ଯାଉଛନ୍ତି, ସେମାନଙ୍କୁ ସହଯୋଗ କରନ୍ତୁ। ଏବଂ ସବୁଠୁ ବଡ଼ କଥା ହେଲା
ନିହାତି ଖାସ କରି ଯେଉଁମାନେ ବାଦ ପଡ଼ିଯାଉଛନ୍ତି ସେ ବାବଦରେ ହିଁ ଆଜି ବିସ୍ତୃତ ତଥ୍ୟ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ ନିବେଦନ କରିଛନ୍ତି ଆପଣମାନେ ବି ସର୍ଭେରେ ସହଯୋଗ କରନ୍ତୁ ଏବଂ ଯଦି କିଛି ଅଭିଯୋଗ ଅଛି ଆପଣ ପୋର୍ଟାଲରେ ସିଧା ଅଭିଯୋଗ କରନ୍ତୁ, ନଚେତ ଆପଣ ବ୍ଲକରେ ବି ଯାଇ ଅଭିଯୋଗ କରିପାରିବେ, ସରପଞ୍ଚ ଅଙ୍ଗନବାଡି କର୍ମୀଙ୍କୁ ବି ଜଣାଇ ପାରିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ସୌମ୍ୟରଞ୍ଜନ।